ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟାର। ଖୁବ୍ ଶୀଘ୍ର ତାଙ୍କୁ ନୋଟିସ୍ କରାଯିବ। ଅକ୍ଟୋବର 11 ତାରିଖ ଦିନ 11ଟାରେ ହାଜର ହେବେ ଅଭିଜିତ ଆୟାର। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଗୃହ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଗଣମାଧ୍ୟମର ସିଡି ପ୍ରମାଣ ଦେଖିବା ପରେ ଗୃହ କମିଟି ଏଭଳି ନିଷ୍ପତ୍ତି ନେଇଛି। ଅଭିଜିତ ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ନେଇ ପ୍ରମାଣ ମିଳିଛି ବୋଲି ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି। ଅଭିଜିତଙ୍କ ପକ୍ଷ ଶୁଣିବା ପରେ ଗୃହ କମିଟି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ କହିଛନ୍ତି। କୋଣାର୍କର କାରୁକାର୍ଯ୍ୟ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଫସିଛନ୍ତି ଅଭିଜିତ ଆୟାର।
ଶ୍ରୀଯୁକ୍ତ ଆୟରଙ୍କୁ ଆମେ ନୋଟିସ୍ କରିବାକୁ ହେବ କମିଟି ଆଗରେ ଉପସ୍ଥିତ ରହିବା ପାଇଁ। କମିଟି ଆଜି ନିଷ୍ପତ୍ତି ନେଇଛି ନୋଟିସ୍ ପଠାଇବା ପାଇଁ ଏବଂ ତାଙ୍କୁ ଅନୁରୋଧ କରାଯାଇଛି ସେ 11/10/2018 ଦିନ 11ଟା ବେଳେ ବିଧାନସଭାର 54 ନମ୍ବର କୋଠରୀରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବେ।